ଶାନ୍ତି ଶୃଙ୍ଖଳାର ସହିତ ବାର୍ଷିକ ଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଧୀନରେ ଥିବା କାଦୋବାହାଲ ପଞ୍ଚାୟତ ଅନ୍ତର୍ଗତ ଭଦ୍ରାଟୋଲି ଗ୍ରାମରେ କାଲି ରାତିରେ ବାର୍ଷିକ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ରାଜୁ କିଣ୍ଡୋ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲା ଦିଲୀପ ରାୟଙ୍କ ପୁଅ ସନ୍ଦୀପ ରାୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଫିତା କାଟି ଶୁଭ ଆରମ୍ଭ କରିଥିଲେ। ଏହି ବାର୍ଷିକ ଯାତ୍ରା ଉତ୍ସବରେ ନୃତ୍ୟ ଓ ଗୀତ କଳାକାରମାନେ ଆସିଥିଲେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଓ ୱେଷ୍ଟବେଙ୍ଗଲରୁ ନିଜ ନିଜର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦେଖିବା ପାଇଁ 7000ରୁ 10,000 ମହିଳା ଓ ପୁରୁଷମାନେ ନିଜ ନିଜର ଛୁଆଙ୍କୁ ନେଇ ଦୂର ଦୂରାନ୍ତରୁ ଆସି ଆନନ୍ଦ ନେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଲୁସିଆ ମମତା କିଣ୍ଡୋ, କୁଆରମୁଣ୍ଡା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ବୀରମିତ୍ରପୁର ବିଜେପି ନୂତନ ବିଧାୟକ ପ୍ରତିନିଧି ମୋତିଲାଲ ବଡ଼ାଇକ ଓ କୁଆରମୁଣ୍ଡା କଂଗ୍ରେସ କାର୍ଯ୍ୟକର୍ତ୍ତା ଜୟଶଙ୍କର ନନ୍ଦା ଉପସ୍ଥିତ ଥିଲେ। ଭାଲେଣ୍ଟିୟର ଓ ଯୁବ ୟୁଥର ସମସ୍ତ ସହଯୋଗୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଇଟା ପ୍ରଥମ ଥର ଆସିଛି। ଆଜି ବାପାଙ୍କୁ ଆସିବାର ଥିଲା, ତାଙ୍କ ଦେହ ଖରାପ ଯୋଗୁଁ ଏଇ ପାଇଁ ମୁଁ ପଳେଇ ଆସିଲି। କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମାନେ ଯେବେ ବି ଡାକିବେ, ମୁଁ ସଦାବେଳେ ଆସିକି ପହଞ୍ଚିବି। ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଲୋକ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି, ଆମର ଭାଇମାନେ ଅଛନ୍ତି, ସେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକି।
ଆଉ ଆମେ ଆଜି ବାର୍ଷିକ ଉତ୍ସବ ମନାଉଛୁ। ଆଉ ଏ ବାର୍ଷିକ ଉତ୍ସବ ମନାଇବା କାରଣ ହେଲା ଯେ କି ଆଜି ତ ଆମେ ଆମର ସମୟ ଅଛି ଯେ କି ଆମେ ଯେଉଁଠାରେ ବି ଯାଇକି ଆମେ ମନୋରଞ୍ଜନ କରୁଛୁ, କିନ୍ତୁ ପୂର୍ବ ପୁରାତନ ଯେଉଁ ଲୋକମାନେ ଅଛନ୍ତି, ମା ବାପା, ଅଜା, ନାନୀମାନେ, ଏଇମାନେ ତାଙ୍କର ତ ସେମିତି ଶକ୍ତି ନାହିଁ ଯେ ମାନେ କି ବାହାରକୁ ଯାଇକି ସେମାନେ ମନ ଏନ୍ଜୟ କରିପାରିବେ। ସେଥିଲାଗି ଆଜି ଆମେ ଭାବି ଚିନ୍ତି କରି ଏ ବାର୍ଷିକ ଉତ୍ସବ ମନାଉଛୁ।
ଆଜି କାଦବାହାଲ ଗ୍ରାମ ପଞ୍ଚାୟତର ଏଇ କାଦବାହାଲ ତୋରିଟୋଲି ଠାରେ ଇନ୍ ଯାତ୍ରା ଏବଂ ଗ୍ୟାଦରିଂ ପ୍ରୋଗ୍ରାମର ଆୟୋଜନ କରିଛନ୍ତି ଆମର ୟୁଥ୍ ଲିଡର୍ସ ରାଜୁ ଭାଇ, ରାଜୁ କୁଣ୍ଡ ଭାଇ ଏବଂ ତାଙ୍କର ତମାମ ଟିମ୍। ଆମେ ଅନେକ ଜାଗାରେ ଏଇ ଇନ୍ ଯାତ୍ରା ଏବଂ ରାହତ ଯାତ୍ରା ପାଳନ କରି ଆସୁଛୁ। ଏଇଟା ହେଉଛି ହିନ୍ଦୁ ପରମ୍ପରାର ଗୋଟିଏ ପହଚାନ। ଏଟା କେବଳ ଆଜି ହେଉନି, ବିଗତ ଦିନରୁ ଶହେ ଶହେ ବର୍ଷ ତଳରୁ ଏହି କାର୍ଯ୍ୟକ୍ରମ ହେଇ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହା ପରମ୍ପରାଟା ଆମ ରାଧାକୃଷ୍ଣ ଜୀ ଯେଉଁଟାକି ଗୋପୀମାନଙ୍କ ସାଙ୍ଗରେ ରାସଲୀଳା କରୁଥିଲେ, ଆଉ ସେଇ ଦିନଠୁ ଏଇ ରାସଲୀଳା ଏବଂ ରାହାସ ଯାତ୍ରାଟା ଆରମ୍ଭ ହେଇଯାଇଛି। ଏଟାକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ଗାଁରେ, ଯେଉଁ ଯେଉଁ ଜାଗାରେ ହିନ୍ଦୁ ବହୁଳ ଗାଁ ଗୁଡ଼ା ଅଛି, ସେଇ ଜାଗାରେ ଏଇ ପ୍ରୋଗ୍ରାମ ଗୁଡ଼ା ହେଉଛି। ଏବଂ ଆଜିକାଲି ଆମେ ବହୁତ ଖୁସି ହେବା, ଏଇ ପ୍ରୋଗ୍ରାମରେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇ ଭଉଣୀମାନେ, ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହଉ, ସମସ୍ତେ ମିଶିକରି ଏଇ ରାହାସ ଯାତ୍ରା, ଇନ୍ ଯାତ୍ରା ଏବଂ ଗ୍ୟାଦରିଂ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ବହୁତ ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମ ହେଉଛି। ଏହି ପ୍ରୋଗ୍ରାମରେ ଯେଉଁ ବିଶେଷ ଆକର୍ଷଣ ହୁଏ, ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲରୁ କଳାକାରମାନେ, ଯେଉଁମାନେ କି ଠେଠ ନାଗପୁରୀ। ଆମର ଏ ଛତ୍ରଟା ହେଉଛି, ଏ ଏରିଆଟା ହେଉଛି ଆମର ଛୋଟା ନାଗପୁର। ଆଜି ଏଇଟା ଆମର ଓଡ଼ିଶା, କିନ୍ତୁ ବିଗତ ଦିନରେ ଏଇଟା ଆମର ଥିଲା ଛୋଟା ନାଗପୁର। ଆଉ ଛୋଟା ନାଗପୁର ଏରିଆର ଯେଉଁ ପ୍ରବଳ ଭାଷା ଯେଉଁ ଥିଲା, ଯେଉଁ ମୁଖ୍ୟ ଭାଷା ଥିଲା, ସେଟା ହେଇଥିଲା ନାଗପୁରୀ ଭାଷା। ଆଉ ଏଇ ନାଗପୁରୀ ଭାଷାରେ ସେମାନେ ଗୀତ ଗାଇ ମାଦଳ ତାଳେ ତାଳେ ରାତି ସାରା ସେମାନେ ନୃତ୍ୟ କରନ୍ତି। ଏହାକୁ ଦେଖିବା ପାଇଁ ଏଇ ଗୋଟେ ଜାଗାରେ ଫଙ୍କସନ୍ ହୁଏ, କିନ୍ତୁ ପାଖାପାଖି 100 କିଲୋମିଟର ସରାଉଣ୍ଡିଂରୁ ଲୋକ ଆସନ୍ତି। ଆଜି ଆପଣ ଦେଖୁଥିବେ, ପାଖାପାଖି 5000ରୁ 6000 ଲୋକ ହେଲେଣି। ଏବେ ରାତି ଯେତେ ଯେତେ ପାହିବ, ନିଶ୍ଚିତ ଭାବରେ 10ରୁ 20 ହଜାର ଲୋକ ଭିଡ଼ ହେବେ। ଆଉ ଏମାନେ ରାତି ସାରା ନୃତ୍ୟରେ, ତାଙ୍କର ନୃତ୍ୟରେ ସେମାନେ ବି ନୃତ୍ୟ କରିକିରି ଏ ପରମ୍ପରାକୁ ପାଳନ କରିବେ।
ए फूल गुच्छा हमें देवाती सुंदर बेरा में, ये फूल गुच्छा हमें देवाती सुंदर बेरा में, हे बाप रे सुंदर सलो मायना भाला, बाप रे सुंदर सलो सुगा।